କରୋନା ଭୂତାଣୁ ଏବେ ବୁମେରାଂ ପାଲଟି ଚୀନ ସରକାରଙ୍କୁ ହିଁ ଦଂଶନ କରିବା ଆରମ୍ଭ କରିଛି। ବିଶ୍ୱ ରାଷ୍ଟ୍ର ସମୂହର ଏତେ ମାତ୍ରାରେ କ୍ରୋଧ ବଢ଼ିଯାଇଛି ଯେ ଯେକୌଣସି ସମୟରେ ଆମେରିକା, ଅଷ୍ଟ୍ରେଲିଆ କିମ୍ବା ବ୍ରିଟେନ ଚୀନର ସାମ୍ନାସାମ୍ନି ଯୁଦ୍ଧ ହୋଇପାରେ। ଏହି ରିପୋର୍ଟ, ଏହି ଗୁପ୍ତ ସନ୍ଦେଶ ଚୀନର ସୁରକ୍ଷା ଏଜେନ୍ସି ଖୁଫିଆ ରିପୋର୍ଟ ହିସାବରେ ଚୀନ ସରକାରକୁ ଦେଇଛନ୍ତି। ଏଥିସହ ଚୀନର ରକ୍ଷା ସୁରକ୍ଷା ମନ୍ତ୍ରଣାଳୟର ସର୍ବୋଚ୍ଚ ବୟକର୍ତ୍ତା ଶ୍ରୀ ଜିନପିଙ୍ଗଙ୍କ 30 ବର୍ଷ ତଳର ସେଇ ଖୁନି ଇତିହାସ ମନେ ପଡ଼ିଯାଉଛି। 30 ବର୍ଷ ପରର ତିଆନମେନ୍ ଚୌକ, ବେଜିଂ, ଚୀନ ନିଆଁ ସେମିତି ଆରମ୍ଭ ହୋଇବା, ଏ ଭିତରେ ଅନେକ ପାର୍ଥକ୍ୟ ଦେଖାଯାଇଛି। ସମ୍ପ୍ରତି ପରିସ୍ଥିତିରେ 30 ବର୍ଷ ତଳର ତିଆନମେନ୍ ଚୌକ ଭଳି ଏବେ ସେଇ ନିଆଁ ସେମିତି ଲାଗିବା ଆରମ୍ଭ ହୋଇଛି। ରାଗ ମଧ୍ୟ ସେତିକି ରହିଛି। ତାନାଶାହୀ ସରକାର ବିରୁଦ୍ଧରେ ଘୃଣା ମଧ୍ୟ ସେତିକି ବଢ଼ି ଚାଲିଛି। ଜିନପିଙ୍ଗଙ୍କ ଶାସନକୁ ଉଖାଡ଼ିବା ପାଇଁ ରାଗରେ ଜଳିବା ଆରମ୍ଭ କରିଛନ୍ତି ଚୀନର ସାଧାରଣ ଲୋକେ। ଚୀନ କରୋନା ଭଳି ବାରୁଦରେ ଏମିତି ନିଆଁ ଲଗାଇ ଦେଇଛି ଯେ ଯାହା ପାଇଁ ଚୀନରେ ଏକ ଭୟଙ୍କର ବିସ୍ଫୋରଣର ସାମ୍ନା କରିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଆଉ ଶ୍ରୀ ଜିନପିଙ୍ଗଙ୍କ ସୈନିକ ସହ ଯୁଝିବା ପାଇଁ ବହୁତ ବଡ଼ ଫୌଜ ମଧ୍ୟ ତିଆରି ହୋଇସାରିଛି। ଆଉ ଏମିତି ଏକ ବାସ୍ତବ ରିପୋର୍ଟ ଚୀନର ଖୁଫିଆ ଏଜେନ୍ସି ସରକାରକୁ ଦେଇଥିବା ଜଣାପଡ଼ିଛି। ଚୀନ ଇଣ୍ଟେଲିଜେନ୍ସର ଯେଉଁ ଗୁପ୍ତ ସନ୍ଦେଶ ଜୁଟାଇ ପାରିଛି, ସେଥିରେ ବେଜିଂ ଭୂମିକମ୍ପ ଭଳି କମ୍ପନ ସୃଷ୍ଟି ହୋଇଚାଲିଛି। ପୁରା ଜିନପିଙ୍ଗଙ୍କ ସହ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ହଲିବା ଆରମ୍ଭ କରିଛନ୍ତି। କାରଣ ଚୀନରେ ପୁଣି ଥରେ 30 ବର୍ଷ ତଳର ପରିବେଶ ତିଆରି ହେବା ଆରମ୍ଭ ହୋଇଗଲାଣି। ଇଣ୍ଟେଲିଜେନ୍ସର ରିପୋର୍ଟ ଏଥର ତିଆନମେନ୍ ଚୌକ ଠାରୁ ମଧ୍ୟ ବଡ଼ ଆନ୍ଦୋଳନ ରୂପେ ମୁଣ୍ଡ ଟେକିପାରେ, ଏକଥା ଜଣେଇଛି ସରକାରଙ୍କୁ। ଏବଂ ଏଥରର ପ୍ରତିକ୍ରିୟା ମଧ୍ୟ ପୂର୍ବଠାରୁ ଆହୁରି ଭୟଙ୍କର, ଆହୁରି ଉଗ୍ର ହୋଇପାରେ ସରକାରଙ୍କ ବିରୁଦ୍ଧରେ। ତିଆନମେନ୍ ଚୌକର ଆନ୍ଦୋଳନ ଶ୍ରୀ ଜିନପିଙ୍ଗ ଓ ତାଙ୍କ ସାଥୀମାନଙ୍କୁ ଏତେ ଡରାଇଛି କାହିଁକି? କ'ଣ ଥିଲା 30 ବର୍ଷ ତଳର ତିଆନମେନ୍ ଚୌକ ବେଜିଂର ଆନ୍ଦୋଳନ? କିନ୍ତୁ ତା ପୂର୍ବରୁ ଜାଣିବା, ଖୁଫିଆ ଏଜେନ୍ସି ଶ୍ରୀ ଜିନପିଙ୍ଗଙ୍କୁ କେଉଁ ଆଧାରରେ ଏହି ରିପୋର୍ଟ ପ୍ରଦାନ କରିଛି। ଚୀନର ଖୁଫିଆ ଏଜେନ୍ସି ଏମ୍ଏସ୍ଏସ୍, ଅର୍ଥାତ୍ ମିଲିଟାରୀ ଅଫ୍ ଷ୍ଟେଟ୍ ସିକ୍ୟୁରିଟି, ଗତ 2 ମାସ ଧରି ଦେଶର ଆନ୍ତରୀଣ ସୁରକ୍ଷାର ଡାଟା ଯୋଗାଡ଼ କରିଥିଲା, ଯେଉଁଠି ଜଣାପଡ଼ିଥିଲା ଲୋକେ ଜିନପିଙ୍ଗକୁ ମାତ୍ରାଧିକ ଘୃଣା କରନ୍ତି। ଦୁନିଆ ସାରା କରୋନା ବ୍ୟାପିବା ପରେ ଏମିତି ହେବା ଆରମ୍ଭ ହୋଇଥିଲା। ଯେବେଠୁ ଆମେରିକା ଚୀନ କରୋନା ଷଡ଼ଯନ୍ତ୍ରକାରୀ ବୋଲି ଚୀନକୁ ଚିହ୍ନଟ କଲା, ସେବେଠାରୁ ଚୀନ ଲୋକଙ୍କର ବିରୋଧ ପ୍ରକାଶ ପାଇଲା। ତେବେ ଏହାଠାରୁ ମଧ୍ୟ ଅଧିକ ସାଂଘାତିକ ରିପୋର୍ଟ ପ୍ରଦାନ କରିଛି ଚୀନର ସଞ୍ଚାଳିତ ଅନ୍ତରାଷ୍ଟ୍ରୀୟ ସମ୍ବନ୍ଧ ଥିବା ଏଜେନ୍ସି। ତେବେ ଚୀନର ସଞ୍ଚାଳିତ ଅନ୍ତରାଷ୍ଟ୍ରୀୟ ସମ୍ବନ୍ଧ ଥିବା ସଂସ୍ଥାନ ଏମିତି ଏକ ରିପୋର୍ଟ ତିଆରି କରିଛି, ଯାହା ଜିନପିଙ୍ଗଙ୍କ ସରକାରର ମୂଳ ସ୍ତମ୍ଭକୁ ମଧ୍ୟ ହଲାଇ ଦେଇଛି। ଏପରିକି ଚୀନର ରାଜ୍ୟ ସୁରକ୍ଷା ସହ ଯୋଡ଼ି ହୋଇଥିବା ସୁରକ୍ଷା ସଂସ୍ଥାନର ରିପୋର୍ଟ ଅନୁଯାୟୀ 30 ବର୍ଷ ତଳର ତିଆନମେନ୍ ଚୌକ ଭଳି ଆନ୍ଦୋଳନ ଯେକୌଣସି ଦିନ ଚୀନରେ ଆରମ୍ଭ ହୋଇପାରେ। ତେବେ ଏହି ତିଆନମେନ୍ ଚୌକର ଆନ୍ଦୋଳନ କ'ଣ? କାହିଁକି ଏହି ଆନ୍ଦୋଳନ କଥା ମନେ ପଡ଼ିଲେ ଶିହରି ଉଠୁଛନ୍ତି ଜିନପିଙ୍ଗ? କ'ଣ ରହିଥିଲା ଏହି ଆନ୍ଦୋଳନର ଭିତିରି କଥା? ଏହା ଜାଣିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ ଜୁନ୍ 1989। ଏହି ସମୟରେ ଚୀନର ପରିବର୍ତ୍ତନର ସମୟ ଥିଲା। ଛାତ୍ର, ମଜଦୁର, ଉଦାରବାଦୀ କମ୍ୟୁନିଷ୍ଟର ନେତାମାନେ ଲୋକତନ୍ତ୍ରର ଆନ୍ଦୋଳନ ଆରମ୍ଭ କରିଥିଲେ। ଠିକ୍ ଏହାରି ଭିତରେ 4 ଜୁନରେ ଉଦାରବାଦୀ ନେତା ହୁ ଲାଓ ବେନ୍କୁ ହତ୍ୟା କରିଦିଆଯାଇଥିଲା। ଏହାପରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଲକ୍ଷ ଲକ୍ଷ ଲୋକ ବେଜିଂ ତିଆନମେନ୍ ଚୌକକୁ ଚାଲି ଆସିଥିଲେ। ଦେଶର ବିଭିନ୍ନ ସ୍ଥାନରେ ଦଳ ଦଳ ଆନ୍ଦୋଳନକାରୀ ଦେଖାଗଲେ। ସହର ସହରରେ ମାଓବାଦୀ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ତେଜି ଉଠିଲା। ତତ୍କାଳୀନ ଚୀନ ରାଷ୍ଟ୍ରପତି ଡେଙ୍ଗ ସିଆଓ ପେଙ୍ଗ ଏହି ଆନ୍ଦୋଳନକୁ ଦମନ କରିବାର ଦାୟିତ୍ୱ ପି ଲେଙ୍ଗକୁ ଦେଇଥିଲେ, ଯାହାକୁ ବେଜିଂ ଲୋକ ଏବେ ବି କଂସାଇ ନାଁରେ ଚିହ୍ନନ୍ତି। ପି ଲେଙ୍ଗ ତିଆନମେନ୍ ଚୌକରେ ଏକ ବଡ଼ ଧରଣର ନରସଂହାର କରିଦେଇଥିଲେ। ଆନ୍ଦୋଳନର ଦମନ ନାଁରେ ଚୀନ ସରକାର ହତିଆର ଧରା ଫୌଜ ଉତାରି ଦେଇଥିଲେ ରାସ୍ତାକୁ।
ଫୌଜ ଆଗରେ ଆନ୍ଦୋଳନକାରୀ ତିଷ୍ଠି ପାରିନଥିଲେ। ବେଜିଂ ସଡ଼କରେ ଟ୍ୟାଙ୍କ ଚାଲିଲା, ଗୁଳି ଚାଲିଲା। କ୍ରୂରତାର ଏକ ନଗ୍ନ ରୂପ ଦେଖିପାରିଲା ବିଶ୍ୱ। ଗୋଟିଏ ପଟେ ନିରସ୍ତ୍ର ଜନତା, ଅନ୍ୟପଟେ ଟ୍ୟାଙ୍କ ଧାରୀ ଫୌଜ। କିନ୍ତୁ ଟ୍ୟାଙ୍କ ଆଗରେ ପଥର ଭଳି ସାମ୍ନା କରିଥିଲେ ଆନ୍ଦୋଳନକାରୀ। ଏ ଚିତ୍ରକୁ ଦୁନିଆ ସାରା ଲୋକ ଦେଖିଥିଲେ। ତିଆନମେନ୍ର ଏ ଚିତ୍ର ଏତେ ଲୋକପ୍ରିୟ ଯେ ଯାହାକୁ ଗଡେସେସ୍ ଅଫ୍ ଡେମୋକ୍ରେସି ବୋଲି କୁହାଯାଏ। ଲୋକତନ୍ତ୍ରର ଦେବୀ ବୋଲି ଏହି ଚିତ୍ରକୁ କୁହାଯାଇଥିଲା। କିନ୍ତୁ କେତେ ଭୟଙ୍କର ଥିଲା ଏ ଦୃଶ୍ୟ। ଲକ୍ଷ ଲକ୍ଷ ଜନତାଙ୍କ ଉପରେ ଟ୍ୟାଙ୍କ ମାଡ଼ କଲା। ଅଗଣିତ ଗୁଳିରେ ଟଳି ପଡ଼ିଲେ ଅନେକ ଲୋକ। ଏ ଦୃଶ୍ୟକୁ ଦୁନିଆ ସାମ୍ନାରେ ଲୁଚାଇବା ପାଇଁ ଚୀନ ସରକାର ଚେଷ୍ଟା ଆରମ୍ଭ କରିଦେଇଥିଲା। ସବୁ ଦୃଶ୍ୟ, ସବୁ ଦସ୍ତାବିଜକୁ ନଷ୍ଟ କରିଦେଲା ଚୀନ ସରକାର। କିନ୍ତୁ ସତ୍ୟ କେବେ ଲୁଚି ରହେ ନା। ପୁରା ଦୁନିଆରେ ଆଜି ତିଆନମେନ୍ ନରସଂହାର ମନେ ପକାଇଦିଏ ଚୀନର ସେଇ ବର୍ବର ନୃଶଂସତାକୁ। ଚୀନକୁ ଧିକ୍କାର ବି କରେ। କିନ୍ତୁ ଚୀନ ପ୍ରଶାସନ ଏତେ ବଡ଼ ପାପକୁ ଲୁଚାଇ ଦେଇଥିଲା। କିଛି ଲକ୍ଷ ଆନ୍ଦୋଳନକାରୀ ଯେତେବେଳେ ଚୀନର ସରକାରକୁ ହଲାଇ ଦେଇଥିଲେ, ଏବେ ତ ଲକ୍ଷରୁ ଆରବ ଲୋକଙ୍କର ଆନ୍ଦୋଳନ ଜାରି ରହିବା ଜିନପିଙ୍ଗ ଜାଣିସାରିଲେଣି। ଅରବ ଲୋକଙ୍କ ଆନ୍ଦୋଳନ ମତଲବ ଜିନପିଙ୍ଗ ଭଲ ଭାବରେ ବୁଝନ୍ତି। ଏଥିପାଇଁ ସମୟ ପୂର୍ବରୁ ବିଶ୍ୱର ରାଷ୍ଟ୍ରମାନଙ୍କୁ କରୋନାର ସତ୍ୟତା ଜଣାଇଦେବା ଦରକାର ଜିନପିଙ୍ଗକୁ, ନହେଲେ ବହୁତ ଜଲ୍ଦି ତାଙ୍କ ବିଦାୟ ହେବା ନିଶ୍ଚିତ। ଆଉ ଏ ବିଦାୟ ବି ଏମିତି ହେବ ଯାହାକୁ ଇତିହାସ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ।